ପଞ୍ଚାୟତ ନିର୍ବାଚନର ଦୁଇଟି ପର୍ଯ୍ୟାୟ ସରିଗଲାଣି, ଆଉ ତିନିଟି ପର୍ଯ୍ୟାୟ ବାକି ଅଛି। ନିର୍ବାଚନ ଜିତିବାକୁ କଳ ବଳ କୌଶଳ ଲଗାଉଛନ୍ତି ପ୍ରାର୍ଥୀ। ବିଭିନ୍ନ ପ୍ରଲୋଭନ ସହ ଟଙ୍କା ବି ବାଣ୍ଟୁଛନ୍ତି। ଖାଲି ପ୍ରାର୍ଥୀ ନୁହନ୍ତି, ଦଳୀୟ ନେତା ବି ଟଙ୍କା ବାଣ୍ଟି ପବ୍ଲିକ ଠାରୁ ମାଡ଼ ଖାଇବା ଦେଖିବାକୁ ମିଳିଛି। ଗୋଟିଏ ଘଟଣା ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ମିଳିଥିବା ବେଳେ ଆଉ ଗୋଟିଏ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲାରେ।
ମଇଦାନରେ ଟକ୍କର କାଠିକର ହେଲାଣି। ଏବେ ନଗଦ ନାରାୟଣ ଭରସା। ନିର୍ବାଚନ ବୈତରଣୀ ପାର ହେବାକୁ କଳ ବଳ କୌଶଳ ଲଗାଇଦେଲେଣି ନେତା ଓ ପ୍ରାର୍ଥୀ। ନାନା ପ୍ରଲୋଭନ ସହ ଟଙ୍କା ବାଣ୍ଟିବାକୁ ପଛାଉନାହାନ୍ତି। ଟଙ୍କା ବାଣ୍ଟିବା ବେଳେ ଜଣେ ପ୍ରାର୍ଥୀ କ୍ୟାମେରାର ଲେନ୍ସରେ ଧରାପଡ଼ିଛନ୍ତି। ପ୍ରାର୍ଥୀ ଜଣକ ହେଲେ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ କଣ୍ଟାଗାଁ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଡମ୍ବରୁଧର ଭତରା। ଅଭିଯୋଗ ଅନୁଯାୟୀ ଜାନିଗୁଡ଼ା ସାହିରେ ସେ ଟଙ୍କା ବାଣ୍ଟୁଥିଲେ। ସାଥିରେ ଥିଲେ ତେନ୍ତୁଳିଖୁଣ୍ଟି ପଞ୍ଚାୟତର ସମିତି ଅଧ୍ୟକ୍ଷ। ଏ ଦୁଇ ଜଣ ଟଙ୍କା ବାଣ୍ଟିବା ନେଇ ସ୍ଥାନୀୟ ଲୋକେ ବି ଅଭିଯୋଗ କରିଛନ୍ତି।
ଇଲେକ୍ସନରେ ପଇସା ସେ ତାଙ୍କେ ଆସିକରି ସେ ଖୁସି ବାବଦରେ ଫୁଲମାଳା ଇଏ ବାବଦ ଦେଇକରି ଭୋଟ ଦେବ ମୋତେ, ଏଇଟା ନିଅ ବୋଲିକରି ତାଙ୍କେ କହିଲେ। ଆଉ 6000 ଖଣ୍ଡେ ଦେଇଛନ୍ତି ସାର୍।
କେତେ ଦେଲେ?
ଆଉ ଏବେ ଏ ଦୃଶ୍ୟ ଦେଖନ୍ତୁ। ଟଙ୍କା ବାଣ୍ଟୁଥିବା ବେଳେ ଧରା ପଡ଼ିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡି ନେତା ଶାରଦା ନାୟକ। ଏମିତି ବି ନିର୍ବାଚନ ଆସିଲେ ଶାରଦା କିଛି ନା କିଛି ଗଣ୍ଡଗୋଳ ଘଟାଇଥାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା କ ଜିଲ୍ଲା ପରିଷଦ ଜୋନ୍ ଝିରପାଣି ପଞ୍ଚାୟତରେ ଗତ 14 ତାରିଖ ରାତିରେ ଟଙ୍କା ବାଣ୍ଟୁଥିବା ବେଳେ ତାଙ୍କୁ ବିରୋଧୀ ଅଟକାଇଥିଲେ। ଧକ୍କା ମାରିବା ସହ ଗାଳିଗୁଲଜ କରିଥିଲେ। ବେଶ୍ ହଟହଟା ହେଇଥିଲେ ଶାରଦା। ଝିରପାଣି ପୋଲିସ ଖବର ପାଇ ତାଙ୍କୁ ଉଦ୍ଧାର କରିଥିଲା। ତେବେ ଏନେଇ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ସେପଟେ ବଲାଙ୍ଗୀରର ପଞ୍ଚାୟତ ନିର୍ବାଚନ ମାହୋଲ ସରଗରମ ହୋଇଥିବା ବେଳେ ଭୋଟରଙ୍କୁ ଟଙ୍କା ଆଉ ମଦ ବାଣ୍ଟିବାକୁ ଯାଉଥିବା ବେଳେ ଧରା ପଡ଼ିଛନ୍ତି କଂଗ୍ରେସ ନେତା। କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କର ଭାଇ ବରିୟମ ସାଲୁଜାଙ୍କଠାରୁ ସିନ୍ଧାକାଲା ଅଞ୍ଚଳରେ ଲକ୍ଷାଧିକ ଟଙ୍କା ସହ ମଦ ଜବତ ହୋଇଛି। ଏକ ନମ୍ବର ବିହୀନ ଏସ୍ୟୁଭି ଗାଡ଼ିରେ ଗତ 13 ତାରିଖ ରାତିରେ ଏହି ଟଙ୍କା ମଦ ଯାଉଥିବାର ଖବର ପାଇ ଏସ୍ପି ଚଢ଼ାଉ କରିଥିଲେ ଏବଂ ଏସବୁ ଜିନିଷ ଜବତ କରିଥିଲେ। Bureau report, News 7।